ଆଜି ସକାଳର ରୋଷେଇରେ ଥିଲା ମଟର ତରକାରୀ। ଏଥିରୁ ମଟର କଷା ଆଉ ସିଝା କାଢି ରଖିଥିଲି ଅଲଗା ଅଲଗା କରି, କାହିଁକି ନା ଆଜି ମନ ଥିଲା ଖାଇବାକୁ ମଟର ସୁପ୍। ଖାଇବା ପାଇଁ ଇଚ୍ଛା ହେଇଛି ମାନେ ବନେଇଲି ଆସି ଏଇ ଚୁପ୍ ଚୁପ୍। ପିଆଜ, କାକୁଡି, ଲଙ୍କା, ଆମ୍ବୁଲ ଏକାଠି ଚକଟି ଏଥିରେ ମଟର ସିଝାକୁ ପକେଇ ଦେଇଥିଲି ଭଲସେ ଫେଣ୍ଟି। ତାକୁ ନେଇ ବାଲକୋନିରେ ବସି ଆରାମସେ ଦଉଥିଲି ଖାଇ, ତା ସାଙ୍ଗକୁ ସକାଳର କଅଁଳିଆ ଖରାର ମଜା ନେଇ। ହେଉଛି ମୋ ସବସ୍କ୍ରାଇବର ଲିମାଙ୍କର ଜନ୍ମଦିନ। ଏଇ ଖୁସିରେ ତୁମକୁ ଶୁଭେଚ୍ଛା ସହିତ ଜଣାଉଛି ଢେର ସାରା ଅଭିନନ୍ଦନ। କିଛି ସମୟ ପରେ ଆଦି ବାବା ଅଙ୍ଗନବାଡିରୁ ଆସିଗଲେ। ବିସ୍କୁଟରୁ ସବୁ କ୍ରିମ୍ ଚାଟି ଖାଲି ବିସ୍କୁଟକୁ ମୋ ଆଡେ ଠେଲି ଦଉଥିଲେ। ଲଞ୍ଚରେ ଖାଇଥିଲି ଭାତ, ମଟର ତରକାରୀକୁ ଚକଟିଥିଲି ଟମାଟୋ, ବାଇଗଣ ଆଉ କାକୁଡି। ଅଧିକା ବାସନ ନ କରିବା ପାଇଁ ଖାଇଥିଲି ସବୁ ଗୋଟିଏ ଥାଳିକୁ ଓଜାଡି। 5ଟା ବେଳେ ସ୍ୱଛ ଭାରତ ଅଭିଯାନରେ ଟିକେ ଯୋଗ ଦେଇଥିଲି। ଏଥିପାଇଁ ଘର ଦୁଆର, ଛାତ ଉପର ସବୁଆଡେ ଝାଡୁ ମାରୁଥିଲି। ଟିକେ କାମ ସରୁ ସରୁ ହେଇଯାଇଥିଲା ସନ୍ଧ୍ୟା ବେଳ। ସଞ୍ଜ ଦେଇ ସାରି ଆସି କରିଥିଲି ଇପି ଝୋଳ। ଇପି ମସଲାର ବାସ୍ନାରେ ଘର ଦୁଆର ମହକୁଥିଲା। କେତେବେଳେ ସିଝିବ ବୋଲି ମଣିଷ ତାର ଅପେକ୍ଷାରେ ଥିଲା। ସମସ୍ତେ କୁହନ୍ତି ମ୍ୟାଗି ମୋ ହାତରେ ହୁଏ ଭାରି ଟେଷ୍ଟି। ଏଥିପାଇଁ ମତେ ରୋଷେଇ କରିବା ପାଇଁ କୁହନ୍ତି ଯେତେବେଳେ ହୁଏ ଆମର ମ୍ୟାଗି ଫିଷ୍ଟ। ତାପରେ କାକୁଡି ସାଲାଡ ଟିକେ ଖାଇ ପେଟ ହେଇଯାଇଥିଲା ଫୁଲ। ଏଥିପାଇଁ ଡିନର ନ କରି ନିଦରେ ହେଇଥିଲି ଟୁଲ। ଜୟ ଜଗନ୍ନାଥ।